ନମସ୍କାର ସାଙ୍ଗମାନେ, ମୁଁ ତାପସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂଆ ଆଉ ସମାଜର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଆଉ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଯାହାକି ହେଉଛି ଆମର ଶିକ୍ଷା ବ୍ୟବସ୍ଥା। ଆମ ତମେମାନେ ଯୋଉଟା ଭାବୁଛ ସେଇଟା ନୁହଁ, ମୁଁ କଥା ହେଉଛି ଆମ ଓଡ଼ିଆ ଅସ୍ମିତା ଆଉ ଆମର ଓଡ଼ିଆ ଗଙ୍ଗାଧର ମେହେରଙ୍କ ଲେଖା "ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ?" ମୁଁ ସେଇ ଓଡ଼ିଆ ଆଉ ସଂସ୍କୃତି ବିଷୟରେ ଆଜି କଥା ହେବାକୁ ଯାଉଛି। ଜନ୍ମ ହୋଇ ଆମେ ଯଦି ଏଇଭଳି ଆଜିର ଏଜୁକେସନ୍ ସିଷ୍ଟମରେ ବା ଆମ ଶିକ୍ଷା ବ୍ୟବସ୍ଥାକୁ ଯଦି ଏଇଭଳି ଭାବରେ ଆମେ ଦେଖିବା, ତ ଏହା ଆମ ପାଇଁ ବହୁତ ବଡ଼ ଗୋଟେ ନିନ୍ଦନୀୟ କଥା। କୋଉଠି ଶିକ୍ଷକ ଷ୍ଟୁଡେଣ୍ଟକୁ ପନିଶମେଣ୍ଟ ଦଉଛି।
तो आज क्यों नहीं किया आपने? अरे, स्कूल काम जरूरी है या घर काम जरूरी है?
ତ କୋଉଠି ସ୍କୁଲରେ ଶହ ଶହ ପଦବୀ
Thousands of junior teachers staged a protest outside the State Assembly in Bhubaneswar on Monday, ahead of the
ଖାଲି। ତ ଏମିତିରେ ଶିକ୍ଷା ବ୍ୟବସ୍ଥା ଚାଲିବ ତ ଚାଲିବ କେମିତି? ତ ଏଇ ସବୁ ଟପିକ୍ ଉପରେ ଆଜି ଆମେ କଥା ହେବା, କ'ଣ ପାଇଁ ଆମ ଶିକ୍ଷା ବ୍ୟବସ୍ଥା ସଫଳତା ହାସଲ କରିପାରୁନି ଆଉ ଏତେ ଟାଇମ୍ରୁ ଯେଉଁ ଶିକ୍ଷା ବ୍ୟବସ୍ଥା ଚାଲି ଆସୁଛି, ସେଇ ଶିକ୍ଷା ବ୍ୟବସ୍ଥାରେ କ'ଣ କମି ଅଛି, ସେଇ ବିଷୟରେ ଆଜି ଆମେ କଥା ହେବାକୁ ଯାଉଛେ। ତ ଚାଲନ୍ତୁ, ଭିଡ଼ିଓକୁ ଲେଟ୍ ନ କରି ଷ୍ଟାର୍ଟ କରିବା।
16,000, along with their appointment as initial appointment, citing that the contract
ଭବିଷ୍ୟତ ଅନ୍ଧାର ଦେଖାଯାଉଛି, ଆମେ କିଛି ଜାଣି
ତ ଭାଇ, ଆଜିକାଲିକା ଟାଇମ୍ରେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁ ଗୋଟିଏ ବହୁତ ହିଁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଗୋଟିଏ ପିଲାର କ୍ୟାରିୟରକୁ ଇନଫ୍ଲୁଏନ୍ସ କରିବା ପାଇଁ। କେମିତି? ତମେ ମାନେ ଜାଣିଥିବ କି ଏଭରେଜ ତମେ ନିଜ ମୋବାଇଲର ବି ଟାଇମ୍ ଚେକ୍ କରିପାରିବ। ତମେ ଏଭରେଜ 4ରୁ 5 ଘଣ୍ଟା ମିନିମମ୍, ମୁଁ କହୁଛି minimum, not maximum, minimum time ତମେ 4ରୁ 5 ଘଣ୍ଟା ନିହାତି ଭାବରେ ତମ ମୋବାଇଲକୁ ଦେଉଥିବ। ସେଇ ମୋବାଇଲ ଭିତରେ ତମେ ଦେଖୁଛ କ'ଣ? ତମେ ଦେଖୁଛ ତମର ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍, ଏଇସବୁ ଜିନିଷ ତମେ ଦେଖୁଛ। ବଟ୍ ସେଇ ସବୁ ଜିନିଷରେ ଭାଇ, ତମେ ବିଶ୍ୱାସ କର, ତାର ଆଲଗୋରିଦମ ଏମିତି ଡିଜାଇନ୍ କରାଯାଇଛି ଯେ ତମେ ଯାହା ଦେଖିବ, ସେଇ ଟାଇପ୍ର ଜିନିଷ ତମକୁ ବାରମ୍ବାର ବାରମ୍ବାର ଦେଖାଯିବ। ତ ଇନଫ୍ଲୁଏନ୍ସ, ଗୋଟେ ପିଲାର କ୍ୟାରିୟରକୁ ଇନଫ୍ଲୁଏନ୍ସ ଆଉ ତାକୁ ଇନଫ୍ଲୁଏନ୍ସ କରିବା ପାଇଁ ଏସବୁ ବହୁତ ମହତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ତ ସେଇଥିପାଇଁ ଏଇସବୁରେ କ'ଣ ଦେଖିବ, କ'ଣ ନାହିଁ, କ'ଣ କରିବ, ସେସବୁ ଡିପେଣ୍ଡ କରେ ଗୋଟେ ଛୁଆ ଉପରେ। ସୁ ଦେଖୁଛ ମାନେ ସେଇ ସୁ ରିଲେଟେଡ୍ ହିଁ ତମକୁ ବହୁତ ଗୁଡ଼ାଏ ଜିନିଷ ଦେଖାଯିବ। କଣ୍ଟେଣ୍ଟ କି ଗୋଟେ ଖରାପ ଭିଡ଼ିଓ କି ଗୋଟେ ଖରାପ ନ୍ୟୁଜ୍ ଯଦି ସେଇଥିରେ ତମେ ଦେଖୁଛ, ଦେନ୍ ତମେ ସେଇ ନ୍ୟୁଜ୍କୁ ବା ତମେ ସେଇ ଖରାପ କଣ୍ଟେଣ୍ଟକୁ ତମେ ବାରମ୍ବାର ଦେଖିବ, ଯୋଉଥିରେ ବି ତମ ଲାଇଫକୁ ବହୁତ ହି ଇମ୍ପାକ୍ଟ ପକେଇବ, ଯୋଉଠି ମିନିଂଫୁଲ୍ ଇମ୍ପାକ୍ଟ ପକେଇବ, ଯୋଉଟା କି ବହୁତ ହି ଖରାପ ତମ ଲାଇଫ ପାଇଁ। ଆଉ ଯଦି ସୋସିଆଲ ମିଡ଼ିଆ ପରେ ଆମେ ଯଦି କଥା ହେବା ଆମର ନ୍ୟୁଜ୍ ମିଡ଼ିଆ ଉପରେ, ଦେନ୍ ତମେ ଆଜିକାଲିକା ନ୍ୟୁଜ୍ ତ ତମେ ଦେଖିପାରୁଥିବ। ଆଜିକାଲିକା ନ୍ୟୁଜ୍ରେ ତମକୁ କ'ଣ ଦେଖିବାକୁ ମିଳେ? ଆଜିକାଲିକା ନ୍ୟୁଜ୍ରେ ତମକୁ ବେସିକାଲି ଚାରୋଟିରୁ ପାଞ୍ଚଟି ଟାଇପ୍ର ନ୍ୟୁଜ୍ ଦେଖିବାକୁ ମିଳୁଥିବ, ପଲିଟିକ୍ସ, କ୍ରାଇମ୍ ଆଉ ଆମର ମୁଭି ସିନ୍, ଏଇସବୁ ହିଁ ତମକୁ ଦେଖିବାକୁ ମିଳୁଥିବ। ଆଉ ଯଦି ଘରେ ତମେ ବାଇଚାନ୍ସ ଦେଖୁଥିବ, ତ ସିରିଏଲ ହିଁ
ନଷ୍ଟ କରିଦେଲା ଗୋଟେ ଆୟୁଷର ଆରତୀର ବାହାଘର।
ଦେଖୁଥିବ। ୟା ଛଡ଼ା ଆଉ ନ୍ୟୁଜ୍ରେ ଆଜିକାଲି ଆଉ ଟେଲିଭିଜନରେ କିଛି ବି ଏକ୍ସଟ୍ରା କିଛି ଦେଖିବାକୁ ମିଳେ ନାହିଁ। ତ ଏସବୁ ଯଦି ଆମେ ଦେଖିବା ଆଉ ଆମର ଯଦି ଘରେ ଥିବା ଗୋଟେ ଛୋଟ ଛୁଆ ଯଦି ଏଇସବୁ ଜିନିଷକୁ ଦେଖୁଛି, ତ ତମେ ଭାବି ପାରୁଥିବ କି ଆମେ କେମିତି ଗୋଟେ ଇନଫ୍ଲୁଏନ୍ସ ହଉଛେ ଆଉ କେମିତି ଆମେ ଆମର ଫ୍ୟୁଚରକୁ ନେଇ ସିରିୟସ୍ ଅଛେ। ଏଜୁକେସନାଲ କଣ୍ଟେଣ୍ଟ ତ ଆଜିକାଲି ଗୋଟିଏ ଅପସନାଲ ଚଏସ୍ ହେଇଗଲାଣି। ଯଦି ଏଜୁକେସନାଲ କଣ୍ଟେଣ୍ଟ ଦେଖାଉଛନ୍ତି, ତ ତାଙ୍କର ଭ୍ୟୁଜ୍ ଯାଉନି, ଆଉ ଯଦି ଏଜୁକେସନାଲ କଣ୍ଟେଣ୍ଟ ଦେଖାଉଛନ୍ତି, ଲୋକ ଦେଖିବା ପାଇଁ ବି ଇଣ୍ଟରେଷ୍ଟେଡ ନାହାନ୍ତି। ବଟ୍ ଗୋଟେ ଟାଇମ୍ ଥିଲା ଯେତେବେଳେ କି ଆମର ଭଲ ଭଲ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଦେଖାଯାଉଥିଲା ହିଷ୍ଟୋରୀ, କଲଚର, ଆମର ଓଡ଼ିଆ ସଂସ୍କୃତି, ଏଇସବୁ ଜିନିଷକୁ ଆମ ଟିଭିରେ ପ୍ରସାରିତ କରାଯାଉଥିଲା। ଗୋଟେ ଟାଇମ୍ ଥିଲା ଯେତେବେଳେ କି ଆମର ଟିଭି ଚ୍ୟାନେଲରେ ଆମର ଓଡ଼ିଆ କଲଚର, ଆମର ଓଡ଼ିଆର ସଂସ୍କୃତି, ଏଇସବୁ ଜିନିଷକୁ ଆମର ଓଡ଼ିଆ ଚ୍ୟାନେଲରେ ସବୁ ପ୍ରଚାର ପ୍ରସାରଣ କରାଯାଉଥିଲା, ଯୋଉଥିରେ କି ଆମ ଓଡ଼ିଆ ପିଲା ଆମ ଓଡ଼ିଆ ସଂସ୍କୃତି କ'ଣ ଜାଣିପାରୁଥିଲେ ଆଉ ଆମ ଓଡ଼ିଆ ବିଷୟରେ, ଆମ ଓଡ଼ିଆମାନଙ୍କୁ ନେଇ ସେମାନେ ଗର୍ବିତ ଫିଲ୍ କରୁଥିଲେ। ବଟ୍ ଆଜିକାଲି ଆମ ଓଡ଼ିଶାରେ ନା ସେସବୁ ଅଛି, ନା ଆମ ଓଡ଼ିଶା ଟେଲିଭିଜନରେ ସେସବୁ ଦେଖା ହେଉଛି। ତ ଏମିତିରେ ଆମର ଓଡ଼ିଶାରେ କ'ଣ ହେଉଛି, କ'ଣ ନାହିଁ, ସେସବୁ ମଧ୍ୟ ପିଲା ଜାଣିପାରୁନାହାନ୍ତି। ସେମାନେ କ'ଣ ଜାଣୁଛନ୍ତି? ସେମାନେ ଜାଣୁଛନ୍ତି ରାଜନୀତିର ଝଗଡ଼ା, ମୁଭିର ରୋମାଣ୍ଟିକ୍ ସିନ୍, ଏଇସବୁ ହିଁ ସେମାନେ ଦେଖିବାକୁ ପାଉଛନ୍ତି ଆଉ ସେମାନେ ଏସବୁ ହିଁ ଶିଖୁଛନ୍ତି। ତା ଫଳରେ ଆମର କ୍ରାଇମ୍ ରେଟ୍, ଆମ ଓଡ଼ିଶାର କ୍ରାଇମ୍ ରେଟ୍ ହଉ କି ଆମ ଭାରତର କ୍ରାଇମ୍ ରେଟ୍ ହଉ, ଏଇସବୁ ଜିନିଷ ଦେଖି, ଏଇସବୁ ଜିନିଷରେ ଇନଫ୍ଲୁଏନ୍ସ ହେଇ ଆମର ଏସବୁ ବଢ଼ିବାରେ ଚାଲିଛି। ସେକେଣ୍ଡ ପଏଣ୍ଟ, ଓଡ଼ିଶାର ପ୍ୟାରେଣ୍ଟସ୍। କାରଣ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଗୋଟେ ନିହାତି ଭାବରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ପକାନ୍ତି ଗୋଟେ ପିଲାର କ୍ୟାରିୟର ଡିସିସନରେ। ଆଉ ମୁଁ ତାର ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ପ୍ରାୟତଃ ଗୋଟିଏ ମିଡ଼ିଲ୍ କ୍ଲାସ୍ ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତି। ତ ସେଇ ଯୋଗୁରୁ ସେମାନେ ମିଡ଼ିଲ୍ କ୍ଲାସ୍ ବ୍ୟାକଗ୍ରାଉଣ୍ଡରୁ ଯେହେତୁ ଆସନ୍ତି, ତ ସେମାନେ ଗୋଟିଏ ଭାବନ୍ତି ଗୋଟିଏ କଥା କି ଆମର ପିଲା ଯେମିତି ଗୋଟିଏ ଖରାପ ବାଟକୁ ନ ଯାଉ, ଆଉ ଗୋଟିଏ ଭଲ ଜାଗାରେ ଯେମିତି ଗୋଟିଏ ଭଲ ଜବ୍ କରି ସେ ତା ଲାଇଫକୁ ସିକ୍ୟୋର କରିପାରୁ। ତ ସେଇଥିପାଇଁ ସେମାନେ ନିଜର ଆଡ଼ଭାଇସଟି ଦିଅନ୍ତି। ବଟ୍ ସେମାନେ ସେଇ ଯେଉଁ ଡରରେ ଆଡ଼ଭାଇସଟି ଦିଅନ୍ତି, ସେ ଆଡ଼ଭାଇସ୍ ବହୁତ ପିଲାଙ୍କୁ ନିଜର କ୍ୟାରିୟର ବାଛିବା ଟାଇମ୍ରେ ବହୁତ ହିଁ ପ୍ରୋବ୍ଲେମରେ ପକାଏ। ତମେ ନିହାତି ଭାବରେ ଗୋଟିଏ ଥ୍ରୀ ଇଡ଼ିୟଟ୍ସର ନିହାତି ଗୋଟେ ଡାଇଲଗ୍ ଶୁଣିଥିବ, ଯେଉଁଥିରେ କି
हमें मजा आए, उसे अपना प्रोफेशन बनाओ, फिर काम काम नहीं, खेल लगेगा।
अरे, कमाओगे कितना उस जंगल में?
ହୁଏ ପ୍ରତି ଲାଇଫରେ। କାରଣ ଗୋଟିଏ ପିଲାର ଇଣ୍ଟରେଷ୍ଟ ଥିବ ଗୋଟେ ଜାଗାରେ ଆଉ ସେ କରିବା ପାଇଁ ଚାହୁଁଥିବ ଆଉ କିଛି, ବଟ୍ ତା ପେରେଣ୍ଟସ୍ ତାକୁ କରଉଥିବେ ଆଉ କିଛି। ମାନେ ସପୋଜ ଯଦି ତାର ପିଲାର ମ୍ୟାଥମେଟିକ୍ସ ହୁଏନି ବା କିଛି ତାର କିଛି ଅଲଗା କିଛି ପ୍ୟାସନ୍ ଅଛି, ସିଏ ଯଦି ତାକୁ ଫଲୋ କରିବାକୁ ଚାହୁଁଥିବ, ତାପରେ ବି ନିଜ ପ୍ୟାରେଣ୍ଟସ୍ ମାନେ କୁହନ୍ତି, ନା, ଆମେ ଯେହେତୁ ଏଇ ଜିନିଷଟି କରିଛୁ, ଏଇ ଜିନିଷଟି ଅନୁଭବ କରିଛୁ, ତ ଏଇ ଜିନିଷଟି ନିହାତି ଭାବରେ ତୋ ପାଇଁ ଭଲ ହୋଇଥିବ। ତ ସେଇ କଥାକୁ ସେମାନେ ଆଗକୁ ନେଇ ତ ସେମାନେ ସେଇ କଥାକୁ ହିଁ ଫୋର୍ସଫୁଲି ସେଇ ପିଲାଙ୍କୁ କରନ୍ତି। ତ ବେସିକାଲି ଆଜିକାଲିକା ପିଲାମାନେ ସବୁ IIT, NEET ଆଉ ବାକି ସବୁ CA ହେଇ ପିଲାମାନେ ଡକ୍ଟର, ଇଞ୍ଜିନିୟର ବା CA ଏଇସବୁ ହେଇଯାଆନ୍ତି। ବାକି ହେଲା ପରେ ସେମାନେ ଫିଲ୍ କରନ୍ତି କି ଏଇ କ୍ୟାରିୟରଟି ତ ଆମ ପାଇଁ ନଥିଲା। ତ ଆଉ ସେଇ ଟାଇମ୍ରେ ସେମାନେ ରିଗ୍ରେଟ୍ ଫିଲ୍ କରନ୍ତି, ଯେତେବେଳେ କି ତାଙ୍କ ପାଖରେ କିଛି ବି ଅପସନ୍ ନଥାଏ। ଆଇଆଇଟିକୁ ଯିବା ପାଇଁ, IIT ଯିବା ପାଇଁ ପିଲାମାନେ JEE exam ଦିଅନ୍ତି, 9ରୁ 10 ଲକ୍ଷ ପିଲା ଏକ୍ଜାମ୍ ଦିଅନ୍ତି। ସେହିପରି ନିଟ୍କୁ ଯିବା ପାଇଁ 8ରୁ 9 ଲକ୍ଷ ପିଲା ଏକ୍ଜାମ୍ ଦିଅନ୍ତି। ତମେ ଭାବିପାରୁଥିବ, ଗୋଟେ ଲିମିଟେଡ୍ ସିଟ୍ ପାଇଁ ଯଦି ଏତେ ଆମାଉଣ୍ଟର ଯଦି ପିଲା ଯଦି ଇନ୍ସପାୟାର ହୁଅନ୍ତି ବା ଇନ୍ସପାୟାର ହେଇକିନା ସେମାନେ ଯଦି ଆପ୍ଲାଏ କରନ୍ତି, ତ ଗୋଟେ ସିଟ୍କୁ ନେଇ ଯଦି 400 300 ପିଲା ଆପ୍ଲାଏ କରନ୍ତି, ତ ତମେ ଭାବିପାରୁଥିବ କି ସେଇ ସିଟ୍, ଗୋଟିଏ ସିଟ୍ ମିଳିବାର ଚାନ୍ସେସ୍ କେତିକି ଆଉ ଫେଲୁଅରର ଚାନ୍ସେସ୍ କେତିକି। ତ ଏଇ ହିସାବରେ ଦେଖିବାକୁ ଗଲେ ଗୋଟିଏ ଅନଏକ୍ସପେକ୍ଟେଡ୍ ରେସ୍ରେ, ଯେଉଁଥିରେ କି ପିଲାଙ୍କର ସକ୍ସେସ୍ ରେଟ୍ ବହୁତ ହିଁ କମ୍, ସେଇ ରେସ୍ରେ ସମସ୍ତେ ଧାଇଁବା ପାଇଁ ଟ୍ରାଏ କରନ୍ତି। ଭାଇ, ଆଜି 2024 ଚାଲିଛି, ବଟ୍ 2024ରେ ବି ଲୋକଙ୍କ ମେଣ୍ଟାଲିଟି ଏମିତି କି ସେମାନେ ଗଭର୍ଣ୍ଣମେଣ୍ଟ ଜବ୍କୁ ପ୍ରଥମ ପ୍ରାୟୋରିଟିରେ ରଖନ୍ତି। ସେମାନେ ଗଭର୍ଣ୍ଣମେଣ୍ଟ ଜବ୍କୁ ଭାବନ୍ତି ଯେମିତିକି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। କାରଣ ସେମ୍ ଗଭର୍ଣ୍ଣମେଣ୍ଟ ଜବ୍ରେ 20 ପୋଷ୍ଟ ଥିଲେ 20,000 ପିଲା ଆପ୍ଲାଏ କରନ୍ତି। ମାନେ ରେସିଓ ତମେ ଦେଖିପାରୁଥିବ, ସକ୍ସେସ୍ ରେଟ୍ ତମେ ଦେଖିପାରୁଥିବ। ଏମିତିରେ ବି ଲୋକମାନେ ଆପ୍ଲାଏ କରନ୍ତି ଆଉ ସେଇ ସବୁ ସକ୍ସେସ୍ ରେଟ୍ରେ ବି ଲୋକମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବୟସ 38 37 ହେଲା ଯାଏଁ ଲୋକ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରନ୍ତି। ଚାହେ ତାଙ୍କ ପାଖରେ କେତେ ବି ସ୍କିଲ୍ ଥାଉ କି କେତେ ବି ଟ୍ୟାଲେଣ୍ଟ ଥାଉ, ସେମାନେ ଏନାଦର ରାସ୍ତା କି ଅଲଗା ରାସ୍ତା କିଛି ଚୁଜ୍ କରିବା ପାଇଁ ସେମାନେ ଭାବନ୍ତିନି। ଥାର୍ଡ ପଏଣ୍ଟ is, ଆମେ ନିଜେ ସେଇଥିପାଇଁ ଦାୟୀ। କ'ଣ ପାଇଁ? ଯଦି ଆମ ପାଖରେ ଯଦି ସ୍କିଲ୍ ଅଛି ଗୋଟେ ଭଲ ବିଜନେସ୍ କରିବାର, ଯଦି ଆମ ପାଖରେ ଯଦି ଭଲ ସ୍କିଲ୍ ଅଛି ଗୋଟେ ଭଲ ଟିଚିଂ ଦେବାର, ଦେନ୍ ଆମେ ସେଇ ସବୁ ଚୁଜ୍ ନ କରି ଆମେ କ'ଣ ପାଇଁ ଗୋଟିଏ ଅନଏକ୍ସପେକ୍ଟେଡ୍ ରେସ୍ ବା ଯେଉଁଥିରେ କି ଆମ ସକ୍ସେସ୍ ରେଟ୍ ବହୁତ ହିଁ କମ୍, ସେ ରେସ୍ରେ ଆମେ ଧାଇଁବା ପାଇଁ ଟ୍ରାଏ କରୁଛେ? ତ ଏଇଟା ହେଉଛି ଆମର ବହୁତ ବଡ଼ ଭୁଲ। ଆଉ ସେଇଥିପାଇଁ ଆମେ ଆଜିକାଲି ଦେଖିପାରୁଥିବ ତମେ, ଅଧିକାରୁ ଅଧିକା ପିଲା ପାଠପଢ଼ା କମ୍ ଆଉ ବାକି ମୋବାଇଲରେ ନିଜର ଟାଇମ୍ ଅଧିକା ସ୍ପେଣ୍ଡ କରୁଛନ୍ତି। ଯଦି ପଢ଼ିବାନି ତ ଆମର କେମିତି ଆମେ ଜାଣିବା ଜିନିଷଟା କ'ଣ ହେଉଛି, କ'ଣ ନାହିଁ, ଗ୍ରୋଥ୍ କ'ଣ, ଗ୍ରୋଥ୍ କ'ଣ ନାହିଁ, ସେସବୁ ଜାଣିବା କେମିତି? ତ ନିଜ ଉପରେ ବି ଆମକୁ ନିଜେ ଏକ୍ସପେରିମେଣ୍ଟ କରିବା ଆଉ ନିଜ ଉପରେ ବି ନିଜେ ଆମର ସବୁକିଛି ଜାଣିବା। ସେଇ ଜାଣିକି ଆମେ ଆମର ନିଜ ଉପରେ ନିଜର ଏକ୍ସପେରିମେଣ୍ଟ କରିବା ଆଉ ଯେଉଁ ଜିନିଷଟି ଆମ ଭିତରେ ଭଲ ଅଛି, ସେଇ ଜିନିଷଟିକୁ ଗ୍ରୋ କଲେ ହିଁ ଆମର ଇମ୍ପ୍ରୁଭମେଣ୍ଟ ହେଇପାରିବ। ଆଉ ଆମର ଇମ୍ପ୍ରୁଭମେଣ୍ଟ ହେଲେ ହିଁ ଆମ ଶିକ୍ଷା ବ୍ୟବସ୍ଥା ହଉ କି ଆମ ସମାଜର ହଉ, ସେଇଥିରେ ଆମର ଇମ୍ପ୍ରୁଭମେଣ୍ଟ ହେଇପାରିବ। ଲାଷ୍ଟ ପଏଣ୍ଟ is ଆମର ଏଜୁକେସନାଲ ସିଷ୍ଟମ୍ ଆଉ ଆମର ଇନଫ୍ରାଷ୍ଟ୍ରକ୍ଚର। ଭାଇ, ଇନଫ୍ରାଷ୍ଟ୍ରକ୍ଚର ତ ପୁରୁଣା ଅପେକ୍ଷା ଏବେ ବହୁତ ହିଁ ଭଲ ଅଛି। କଲେଜ ଆଉ ସ୍କୁଲରେ 5T ହେଇକିନା ତମେ ଜାଣିଥିବ କି ସ୍ମାର୍ଟ ଟିଭି ଲାଗିସାରିଛି, ଆମ ଲାପଟପ୍ ଯାହାକି ଆମର କମ୍ପ୍ୟୁଟର କ୍ଲାସେସ୍ ଓପେନ୍ ହେଇସାରିଛି ତମେ। ତାପରେ ବି ଏତେ ସବୁ ଫେସିଲିଟି ପରେ ବି ପିଲାଙ୍କର ପଢ଼ା ନାହିଁ କି ଟିଚରଙ୍କର ପଢ଼ା ନାହିଁ। କ'ଣ ପାଇଁ ନା ଆମର ତମେ ଦେଖୁଥିବ ସ୍କୁଲ ଆଉ କଲେଜରେ ପିଲା ଆଉ ଟିଚରଙ୍କ ରିଲେସନ୍ କେମିତି। ସେମାନଙ୍କର ରିଲେସନ୍ ହେଲା ଗୋଟେ ଚୋର ପୁଲିସ ପରି। ଷ୍ଟୁଡେଣ୍ଟ ଶିକ୍ଷକକୁ ଦେଖିଲେ ଲୁଚୁଛି, ତ ସେଠି ଶିକ୍ଷକ କ୍ଲାସ୍ ରୁମ୍ ଗଲେ ଷ୍ଟୁଡେଣ୍ଟ ନାହିଁ। ତ ଏମିତି ଯଦି ଶିକ୍ଷା ବ୍ୟବସ୍ଥା ଆମର ଚାଲିବ, ତ ଆମର ଶିକ୍ଷା ବ୍ୟବସ୍ଥା ଚାଲିବ କେମିତି? ତ ଏମିତି ତମେ ନିହାତି ଭାବରେ ଶୁଣିଥିବ ତମ ପ୍ୟାରେଣ୍ଟସ୍ଙ୍କଠୁ କି ଡେଲି ଡେଲି ସ୍କୁଲ ଯାଅ, ନିଜର ଇମ୍ପ୍ରୁଭମେଣ୍ଟ ହେବ, ଡେଲି ଡେଲି ସ୍କୁଲ ଯାଅ, ସ୍କୁଲ ଯାଅ, ସ୍କୁଲ ଗଲେ ତମେ ନୂଆ ଜିନିଷ ଶିଖିବ। ବଟ୍ ତମେ ଗୋଟେ କଥାର ଆନ୍ସର୍ ଦିଅ କି କ'ଣ ଆମେ ସତରେ ଆମ ଶିକ୍ଷା ବ୍ୟବସ୍ଥା ଉପରେ ଭରସା କରିବା ପାଇଁ ଯୋଗ୍ୟ? କାରଣ ଆମେ ଆମ ଶିକ୍ଷା ବ୍ୟବସ୍ଥା ଉପରେ ଏଇଥିପାଇଁ ଭରସା କରିପାରିବାନି, କାରଣ ସେଇ ଶିକ୍ଷା ବ୍ୟବସ୍ଥାରେ ଆଜି 2024 ଚାଲିଛି, ତାପରେ ବି ଆମେ ଫଲୋ କରୁଛେ ସେଇ 100 କି 200 ବର୍ଷ ତଳର ଶିକ୍ଷା ବ୍ୟବସ୍ଥା। ସେଇ ପୁରୁଣା ଶିକ୍ଷା ବ୍ୟବସ୍ଥା, ପୁରୁଣା ସିଲାବସ୍ରେ କ'ଣ ଆମର ଇମ୍ପ୍ରୁଭମେଣ୍ଟ ହେଇପାରିବ? କଦାପି ନୁହଁ। ଆଉ ଆଜିକାଲି ପିଲା କ୍ଲାସ୍ ଏଇଥିପାଇଁ ଯାଆନ୍ତିନି କି ସେମାନଙ୍କୁ କିଛି ପଢ଼ିବାର ଅଛି, କିଛି ଶିଖିବାର ଅଛି। ସେମାନେ ଏଥିପାଇଁ ଯାଆନ୍ତି କି ସେମାନଙ୍କୁ ଆଟେଣ୍ଡାନ୍ସ ଦରକାର।
ଭାଇ, ଆଟେଣ୍ଡାନ୍ସ ନହେଲେ ଆମକୁ ରଖିଦେବେ, ଆମେ ରହିଯିବୁ, ଏଇ ଭୟରେ ହିଁ ପିଲାମାନେ ଆଜିକାଲି କଲେଜ ଯାଆନ୍ତି ଆଉ ସ୍କୁଲ ଯାଆନ୍ତି। ବଟ୍ ସେଇମାନେ ଆଉ କଲେଜରେ ଯେମିତି ଗୋଟିଏ ସ୍କିଲ୍ ଶିଖା ହୁଏ, ତ ସେହିପରି ସ୍କିଲ୍ ବି ବିଲକୁଲ ବି କଲେଜରେ ଶିଖା ହୁଏ ନାହିଁ। ତ ଏମିତି ସ୍କୁଲକୁ ଯାଇକି ବି ଆମେ ସେଇଠି ଶିଖୁଛେ କ'ଣ? ଗୋଟେ ହ୍ୟୁମାନ୍କୁ କେମିତି ଗୋଟେ ରୋବୋଟ୍ ବନାହେବ, ମାନେ କେମିତି ସେ ଆସାଇନମେଣ୍ଟ ଲେଖିକିନା ଦେବ, କେମିତି ସେ ରେଗୁଲାରଲି ଆସାଇନମେଣ୍ଟ ଆସିବ, କେମିତି ସେ ଟାଇମ୍କୁ ଫଲୋ କରିବ, ଏଇସବୁ ଆମେ ଶିଖଉଛେ। ବଟ୍ ଏଇ ସେଇଠି କି ସେଇଠି ଆମେ କମ୍ପାନୀ ପାଇଁ ରୋବୋଟ୍ ବନେଇବାକୁ ଯାଉଛେ, ଆମେ ନୂଆ ଜିନିଷ ଶିଖିବା ପାଇଁ ଯାଉଛେ। ଏଇଠି ଆମେ ଟିଚରଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଆମେ ସେଇ ସବୁ ଜିନିଷକୁ ରିପିଟେଡ଼ଲି କରୁଛେ। ତ କ'ଣ ଏମିତିରେ ଫାଇଦା କ'ଣ ହୁଏ? ଫାଇଦା ହୁଏ କେବଳ ଆମର ମାର୍କ ଆଉ ମାର୍କ, ଆଉ କିଛି ନାହିଁ।